ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ହେବା ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ସଂଗଠନ। ପୂର୍ବରୁ ମା ବିରଜା ସେବାୟତ ପରିଷଦ ଏବଂ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରଥଯାତ୍ରାକୁ ନେଇ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ବେଳେ ଆଜି ଯାଜପୁର ବିରଜା ବାହିନୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଉ ଦୁଇଟି ପୃଥକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ପ୍ରତିବର୍ଷ ମାଙ୍କର ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ରହିଥିବାରୁ କୌଣସି ମନ୍ଦିରରେ ସେଥିପାଇଁ କୌଣସି ଧର୍ମୀୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିୟମ ରହିଛି। ଚଳିତ ବର୍ଷ ମାଙ୍କ ଶାରଦୀୟ ଦୁର୍ଗା ମହୋତ୍ସବ ମଳ ମାସ ପଡୁଥିବାରୁ 46 ଦିନ ଧରି ଚାଲିବ ଏବଂ ମାଙ୍କ ରଥଯାତ୍ରା ଆସନ୍ତା ଅକ୍ଟୋବର ମାସ 17 ତାରିଖରୁ 24 ତାରିଖ ମଧ୍ୟରେ 9 ଦିନ ଧରି ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ସେଥିପାଇଁ ମାଙ୍କ ରଥଯାତ୍ରା ପରମ୍ପରାକୁ ରକ୍ଷା କରିବା ପାଇଁ ବିରଜା ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ନିବେଦନ କରାଯାଇଛି।
ରଥଯାତ୍ରା ଗୋଟେ ପରମ୍ପରା ବିରଜା ମନ୍ଦିରରେ, ଯେଉଁଟାକି ଥରେ ବନ୍ଦ ହେଲେ ପୁଣି 12 ବର୍ଷ ପର୍ଯ୍ୟନ୍ତ ଆଉ ହେଇପାରିବନି। ଯେମିତି ପୁରୀର ପରମ୍ପରା, ଆମର ଯାଜପୁର ସେୟା। ତା ଛଡ଼ା ଯାଜପୁରରେ ବିରଜାଙ୍କ ରଥଯାତ୍ରାରେ ଭାରତବର୍ଷର ବିଭିନ୍ନ କୋଣରୁ ଲୋକ ଏକତ୍ରିତ ହୁଅନ୍ତି। ଏହା ଯାଜପୁରର ଅଧିବାସୀଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ଯାଜପୁର ମା ବିରଜାଙ୍କ ପାଇଁ ଯାଜପୁରର ପରିଚୟ। ତେଣୁ ଆମେ ବିଶେଷ କରି ମୁଁ ଆଜି ଗୋଟେ ରିଟ୍ ଫାଇଲ୍ କରିଛି ମାନ୍ୟବର ଓଡ଼ିଶା ହାଇକୋର୍ଟରେ, ଯେ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ଯେ ଯେଉଁ କୋଭିଡ଼ କଟକଣା ଭିତରେ କେମିତି ରଥଯାତ୍ରା ଆମର ପାଳନ କରାଯିବ। ସମ୍ପୂର୍ଣ୍ଣ 9 ଦିନ ପାଇଁ ଆମକୁ ପରମିସନ୍ ଦେବା ପାଇଁ ଆମେ ହାଇକୋର୍ଟରେ ପ୍ରାର୍ଥନା କରୁଛୁ। ମାନ୍ୟବର ଅଦାଲତ ନିଶ୍ଚୟ ଆମ କଥାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆମେ ପ୍ରେୟାର ସେଠି କରିଛୁ। କୋଭିଡ଼ କଟକଣା ଭିତରେ ଆମେ ରଥଯାତ୍ରା ଭଳି, ପୁରୀ ରଥଯାତ୍ରା ଭଳି ଯାଜପୁରରେ ଆମେ ବିରଜାଙ୍କ ରଥଯାତ୍ରା ପାଳନ କରିବୁ।
ଆମର ଦାବି ରହିଛି ଯେ କି ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ରଥର ପରିଚାଳନା କରାଯାଉ। ଆମେ କୋଭିଡ଼ ନିୟମ ଅନୁସାରେ ସବୁ ନିୟମକୁ ପାଳନ କରିବୁ। କାହିଁକି ନା ଯଦି ଏ ବିରଜାଙ୍କର ରଥଟି ଏ ବର୍ଷ ନ ଚାଲେ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଚାଲିବ ନାହିଁ। ତାଦ୍ୱାରା ମା ଠାକୁରାଣୀଙ୍କ ନୀତିକାନ୍ତି, ଷୋଡ଼ଶ ଉପଚାର ଉପରେ ପ୍ରଭାବ ପଡ଼ିବ। ଏହି ପ୍ରଭାବ ଫଳରେ ଆମେ ଜନସାଧାରଣ ଯେ କି ବିରଜା କ୍ଷେତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାହା ଆମ ପାଇଁ ଶୁଭଙ୍କର ହେବ ନାହିଁ, ଓଡ଼ିଶା ପାଇଁ ବି ହେବ ନାହିଁ। ସେଥିପାଇଁ ଯେଉଁ ମାନ୍ୟବର ହାଇକୋର୍ଟରେ ଦାଖଲ କରାହେଇଛି କେସ୍ଟି, ତାହା କୋର୍ଟର ବିଚାର ପରିସର ଆଉ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅନୁସାରେ ଏ ରଥଟି ପରିଚାଳନା କରାଯାଉ।
ଏହି ରଥଯାତ୍ରା ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ମାନ୍ୟବର ଯେଉଁ ସବୁ ସର୍ତ୍ତ ରଖିବେ, ତାକୁ ମାନି ରଥଯାତ୍ରା କରାଯିବ ବୋଲି ଉଭୟ ସଂଗଠନ ପକ୍ଷରୁ ଦର୍ଶାଯାଇଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ।